ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ଲଢ଼ିବା ସମ୍ଭାବନା ପ୍ରସଙ୍ଗ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଲେ, ମୋଦି ପୁରୀରୁ ଲଢ଼ିବା 90% ସମ୍ଭାବନା। ବିଜେଡି କହିଲା, ପ୍ରାର୍ଥୀ ହେଲେ ବି ପଡ଼ିବନି ପ୍ରଭାବ। ସଂସଦରେ ରାଫେଲ ତାତି, ଲୋକସଭାରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେପଟେ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ବାରମ୍ବାର ମୁଲତବୀ। ଟ୍ରିପଲ ତଲାକ ବିଲ୍ ଆସିବା ନେଇ ଆଶଙ୍କା। ରାଜ୍ୟରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀଙ୍କୁ ଏଣିକି ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ବିଜୁ କୃଷକ କଲ୍ୟାଣ ଯୋଜନା ଜରିଆରେ ପାଇବେ ସୁବିଧା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଜାରି। ଅଚାନକ ନବୀନ ନିବାସ ନିକଟରେ ପହଞ୍ଚିଲେ କର୍ମୀ, 25 ଜଣଙ୍କୁ ଅଟକ ରଖିଲା ପୋଲିସ। ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ପୁଣି ଏକ ହାତୀର ମୃତ୍ୟୁ। ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ପଡ଼ି ରହିଛି ହାତୀର ମୃତଦେହ। ଶିକାର ପାଇଁ ବିଛା ଯାଇଥିବା ତାରରେ ଲାଗି ମୃତ୍ୟୁ ସନ୍ଦେହ।